ଗୋଟେ ପାୱାରଫୁଲ୍ କଣ୍ଟେଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୋର ବ୍ୟାକ୍ ସାଇଡ଼୍ରେ ଯେଉଁ ସୁନ୍ଦର ପାହାଡ଼ଟିଏ ଅଛି, ତାର ପଛକୁ ବା ତଳକୁ ବହୁତ ସୁନ୍ଦର ୱାଟରଫଲ୍।
ପିତବାସ ଭାଇ ଗୋଟିଏ କଥା କହିନାହାନ୍ତି, ସେଇ ସ୍ଥାନରେ ୱାଟରଫଲ୍ ସହିତ ଆଉ ଏକ ଭଲ ଜିନିଷ ଅଛି, ଆପଣମାନେ ସେଇ ସ୍ଥାନକୁ ଗଲେ ହିଁ ଦେଖିବାକୁ ପାଇପାରିବେ। ତେବେ ଆସନ୍ତୁ ଆଗକୁ ଯିବା।
ଦେଖନ୍ତୁ ଫ୍ରେଣ୍ଡସ୍, ଏତେ ସୁନ୍ଦର ପ୍ଲେସ୍ରେ ଆସିବା ପାଇଁ ଠିକ୍ ରାସ୍ତା ନାହିଁ, କିଭଳି ହଇରାଣରେ ପଡ଼ୁଛନ୍ତି। ଆସିବା ପାଇଁ ଠିକ୍ ରାସ୍ତା ନାହିଁ। ଆଉ ଏଠାରେ ପିକନିକ୍ କରିବା ପାଇଁ ଲୋକମାନଙ୍କର ଭିଡ଼ ଆଜି ଆଉ ପ୍ରବଳ ଭିଡ଼ ଅଛି। କିନ୍ତୁ ଦୁର୍ଭାଗ୍ୟର କଥା, ଏଠି ରାସ୍ତା ହିଁ ଠିକ୍ ନାହିଁ। ଦେଖନ୍ତୁ ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଲରେଡ଼ି ସେଇ ପ୍ଲେସ୍ରେ ପହଞ୍ଚିଛୁ ଯେଉଁଠି ବହୁତ ସୁନ୍ଦର ୱାଟରଫଲ୍ ଅଛି। ଆଉ ଏଇ ପ୍ଲେସ୍ର ନାଁ କ'ଣ ତାହା ଏଇ ଭିଡ଼ିଓରେ ଲାଷ୍ଟରେ ଜାଣିବେ ଆପଣମାନେ। ତ ବର୍ତ୍ତମାନ ଆମେ ୱାଟରଫଲ୍ ପାଖକୁ ଯିବା। ଆଉ ଦେଖନ୍ତୁ, ଏଠାରେ ଆସିବା ପାଇଁ ମାନେ ବହୁତ ହଇରାଣ, କାହିଁକିନା ରାସ୍ତା ଠିକ୍ ନାହିଁ। ଆଉ ବହୁତ ମାନେ ବଣଭୋଜି ପାଇଁ ଲୋକମାନେ ଆସିଛନ୍ତି। ଆପଣମାନଙ୍କୁ ନୂଆ ବର୍ଷ ପାଖେଇ ଆସିଲାଣି, ଆପଣମାନଙ୍କୁ ଦେଖେଇବୁ।
ଆସିଲାଣି କି ନାଇଁ?
ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ ଫ୍ରେଣ୍ଡସ୍। ଦେଖିକି ପୁରା ଆଶ୍ଚର୍ଯ୍ୟ, କାହିଁକିନା ଏଇ ଯେଉଁ ଜାଗାରେ ପାଖାପାଖି ଗୋଟେ 100+ ହେବେ ମାନେ ଆସିଛନ୍ତି ଭୋଜି ପାଇଁ। ଆଉ 100+ ଜାଗାରେ ଭୋଜି ଚାଲିଛି। ଆମେମାନେ ତ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲୁ।
ବର୍ତ୍ତମାନ ଆମେ ଯେଉଁ ପ୍ରତିଷ୍ଠିତ ଭୈରାଘୁମର ୱାଟରଫଲରେ ପହଞ୍ଚି ଯାଇଛୁ। ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, ଏ ହେଉଛି ସେଇ ପ୍ରାକୃତିକ ସୌନ୍ଦର୍ଯ୍ୟ। ପ୍ରାୟ 500 ଫୁଟରୁ ପାଣିଟା ଉପରୁ ତଳକୁ ଖସୁଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯେଉଁ ମୋର ବ୍ୟାକ୍ ସାଇଡ଼୍ରେ ଆପଣମାନେ ଦେଖୁଛନ୍ତି, ସେ ହେଉଛି ଖଇରାଘୁମର ୱାଟରଫଲ୍, ଯେଉଁଟାକି ଚନ୍ଦାହାଣ୍ଡି ପାଖାପାଖି ଅଛି ଆଉ ବହୁତ ସୁନ୍ଦର ଲାଗୁଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୋର ବ୍ୟାକ୍ ସାଇଡ଼୍ରେ ଯେଉଁ ୱାଟରଫଲ୍ ଅଛି, ବହୁତ ସୁନ୍ଦର। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଇଏ ଯେଉଁ ୱାଟରଫଲ୍ ଅଛି, ଇଏ ହେଉଛି ଚନ୍ଦାହାଣ୍ଡି ପାଖର ଭୈରା ଘୁମର। ଆଉ ଆପଣମାନେ ଯଦି ଭାବୁଛନ୍ତି ପିକନିକ୍ ଆସିବା ପାଇଁ, ତ ନିଶ୍ଚୟ ଏଇଠା ବହୁତ ସୁନ୍ଦର ପ୍ଲେସ୍ ଅଛି। ଆଉ ଆଜି ଆମେ ପାଖାପାଖି ମାନେ 100 ଗ୍ରୁପ୍ ଏଠାରେ ଭୋଜି କରିବା ପାଇଁ ଆସିଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ୱାଟରଫଲ୍ଟି ଅଛି ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଅଛି। କିନ୍ତୁ ପ୍ରୋବ୍ଲେମ୍ ଗୋଟେ ଅଛି ଯେ ଆସିବା ପାଇଁ ଟିକେ ରାସ୍ତାର ଅଭାବ ଅଛି।
ଏ ଯେଉଁ ଭୈରାଘୁମର ଚନ୍ଦାହାଣ୍ଡି ପାଖରେ ଅଛି, ପ୍ରାକୃତିକ ପରିବେଶରେ ଭରପୁର। ଏହି ସ୍ଥାନ ହେଉଛି ପିକନିକ୍ କରିବା ପାଇଁ, ନୂଆବର୍ଷ ପିକନିକ୍ କରିବା ପାଇଁ ଭାରି ଉପଯୁକ୍ତ ସ୍ଥାନ। ଫ୍ରେଣ୍ଡ, ଭାରି ଆନନ୍ଦିତ ଲାଗୁଛି, ଯାହାକି ଆମେ ତ ପିକନିକ୍ ପାଇଁ କିଛି ସାମଗ୍ରୀ ଆଣିନୁ, କିନ୍ତୁ ପିକନିକ୍ କରିଥାନ୍ତୁ ଫ୍ରେଣ୍ଡ। କିନ୍ତୁ ଏ ବ୍ଲଗ୍ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇପାରିବେ, ବିଭିନ୍ନ ସ୍ଥାନର ଯେଉଁ ଦର୍ଶକ ବନ୍ଧୁମାନେ ଆସିଛନ୍ତି, ସେମାନେ ପିକନିକ୍ ପାଇଁ ଭୋଜିଭାତ କରୁଛନ୍ତି। ଏପଟେ ଦେଖିପାରୁଥିବେ, ପୁରା ଦଳ ଦଳ ହେଇକିନା ପୁରା ନାଚ ଗୀତରେ ଭରପୁର। ଏହି ସ୍ଥାନରେ ପିକନିକ୍ କରିବା ପାଇଁ ଭାରି ମାନେ ମଜା ଲାଗୁଛି ଫ୍ରେଣ୍ଡ ଆମକୁ ମଧ୍ୟ, କାହିଁକି ଏମିତି ଏକ ପ୍ରାକୃତିକ ପରିବେଶ ଆମ ନବରଙ୍ଗପୁର ଜିଲ୍ଲାରେ ଅଛି, ପୁରା ଖୁବ୍ ମନକୁ ଆନନ୍ଦିତ କରୁଛି ଫ୍ରେଣ୍ଡ।
ତ ଫ୍ରେଣ୍ଡସ୍, ନୂଆବର୍ଷ ପାଖେଇ ଆସିଛି, ତେଣୁ ଏଠାରେ ଆମେ ଆସିକି ଦେଖିଲୁ ଏତେ ଗୁଡ଼ାଏ ଲୋକ, ଏତେ ଗ୍ରୁପ୍ ଆସିଛନ୍ତି ଭୋଜି କରିବା ପାଇଁ, ମାନେ ଗଣି ବି ହେଉନାହିଁ। ବହୁତ ମାନେ ଯେଉଁଠି ଦେଖିଲେ ସେଇଠି ଭୋଜି ଚାଲିଛି। କିଏ ତିନି ଜଣ ଆସିଛନ୍ତି, କିଏ ପାଞ୍ଚ ଜଣ ଆସିଛନ୍ତି, କିଏ 100 ଜଣ ବି ଆସିଛନ୍ତି, କିଏ ବସ୍ ନେଇକି ଆସିଛି ତ କିଏ ବୋଲେରୋ ନେଇକି ଆସିଛି। ତ ଆପଣମାନଙ୍କୁ ଦେଖେଇବୁ ଆଉ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ। ଆଉ ଗୋଟେ ସ୍ପେଶିଆଲ ଜିନିଷ ଅଛି, ଯେଉଁଟାକି ଏଇ ଭିଡ଼ିଓର ଲାଷ୍ଟରେ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ବୁଲାବୁଲି ସରିଲା, ତ ଆମେ ଭାବୁଛୁ ଆଜିର ବ୍ଲଗ୍ ଏଇଠି ଷ୍ଟପ୍ କରିବା। ତ ସେଇ ସ୍ପେଶିଆଲ ଜିନିଷ ଆପଣମାନଙ୍କୁ ଏପର୍ଯ୍ୟନ୍ତ ଦେଖେଇନୁ, ଆଉ ସେଇ ସ୍ପେଶିଆଲ ଜିନିଷ ହେଉଛି ଆମର ବ୍ୟାଗ୍ରେ ଅଛି, ଯେଉଁଟାକି କୁରକୁରି ଅଛି ଫ୍ରେଣ୍ଡସ୍, ଆଉ କିଛି ନାହିଁ। କାହିଁକିନା ଆମେ ଭାବିଥିଲୁ ଏଠାରେ ଖାଲି ବୁଲାବୁଲି କରିକି ଯିବୁ, କିନ୍ତୁ ଆସିକି ଦେଖିଲୁ ମୁହଁ ଶୁଖିଗଲା। କାହିଁକି ଶୁଖିଗଲା ବୋଲେ ଏଠାରେ ଖାଲି ପିକନିକ୍ ଏତେ ପରିମାଣରେ କରୁଛନ୍ତି, ଆଉ କହିବାକୁ ନାହିଁ।
ଫ୍ରେଣ୍ଡସ୍, ଆପଣମାନେ ବି ଏଇ ଜାଗାକୁ ବୁଲିବାକୁ ଆସନ୍ତୁ ଏବଂ ଭୋଜି କରନ୍ତୁ।
ଆଉ ପିକନିକ୍ ପାଇଁ ଯଦି ଆପଣ ଜାଗା ଖୋଜୁଛନ୍ତି, ତାହେଲେ ନିଶ୍ଚୟ ଏଇ ଭୈରା ଘୁମର ଆସିକି ଥରେ ବୁଲି ଯାଆନ୍ତୁ। ବହୁତ ସୁନ୍ଦର ପ୍ଲେସ୍, ଆପଣମାନେ ତ ଦେଖିଲେ ଆମ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଏଇ ବ୍ଲଗ୍କୁ ଏଇଠି ବର୍ତ୍ତମାନ ଆମେ ଏଣ୍ଡ କରୁଛୁ। ଆପଣମାନଙ୍କୁ ଏଇ ବ୍ଲଗ୍ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କୁହନ୍ତୁ। ତା ସହିତ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ଏଇ ଭିଡ଼ିଓକୁ ଅତି ମାତ୍ରାରେ ସେୟାର କରନ୍ତୁ, ଯଦ୍ୱାରା ଲୋକଲୋଚନକୁ ଆସିପାରୁ। ଏବଂ ରାସ୍ତାଘାଟର ସୁବିଧା ନାହିଁ, ସରକାରଙ୍କର କର୍ଣ୍ଣପାତ ହଉ ଫ୍ରେଣ୍ଡସ୍, ସରକାରଙ୍କ ପର୍ଯ୍ୟନ୍ତ ଆପଣମାନେ ପହଞ୍ଚାଇବାର ଦାୟିତ୍ୱ ଆପଣମାନଙ୍କ ଉପରେ।
କର୍ଣ୍ଣପାତ ହଉ ଫ୍ରେଣ୍ଡସ୍।
ନିଶ୍ଚୟ କମେଣ୍ଟ କରନ୍ତୁ। ସମସ୍ତଙ୍କୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍।